ରାଏଜନେ ସରକାର ବଦଲିଲା, ଏବେ ନାଁ ବଦଲୁଛେ ଆର ରଙ୍ଗ ବଦଲୁଛେ। ଇ ଭିତରେ ବହୁତଟେ ବିଲ୍ଡିଂର ରଙ୍ଗ ବି ବଦଲିଗଲାନ। ବସର ରଙ୍ଗ ବଦଲିଲା, ଶେଷକେ ଗୁରସ ପ୍ୟାକେଟର ରଙ୍ଗ ବଦଲିବାରକେ ନେଇକିନା ରାଜନୀତି ମୂଲ ହେଇଯାଇଛେ। ସରକାର ବଦଲିଲା ଉତାରୁ ବଦଲିଛେ ଓମଫେଡ ଗୁରସ ପ୍ୟାକେଟର ରଙ୍ଗ। ବହୁତ ଜାଗାନେ ଥିବାର ପ୍ଲାଣ୍ଟନେ ପ୍ୟାକେଜିଂ କାମ ବି କରାଗଲାନ। ଓମଫେଡ ପ୍ୟାକେଟନେ ୫୦୦ ମିଲିଲିଟର ଗୁରସ ବଦଲା ୪୫୦ ମିଲିଲିଟର ଗୁରସ ରହିଛେ। ଦାମ ବି ଆଘର ଗୁରସ ପ୍ୟାକେଟ ଅପେକ୍ଷା ଅଏଧକା ୪ ଟଙ୍କା ରଖାଯାଇଛେ। ବିଜେପି ସରକାର ରଙ୍ଗ ବଦଲା ସରକାର ବୋଲି କହୁଛନ୍ ଲୁକେ। ରଙ୍ଗ ବଦଲା ରାଜନୀତିନେ ଗୁରସ ପ୍ୟାକେଟକେ ସାମିଲ କରବାରକେ ନେଇକିନା ରାଏଜନେ ରାଜନୀତି ସରଗରମ ରହିଛେ। ଲୁକଙ୍କର ଭିତରେ ଅସନ୍ତୋଷ ବି ଦେଖବାରକେ ମିଲିଛେ। ଗୁରସ ପ୍ୟାକେଟନେ କମ ଗୁରସ ଦେଇକିନା ଅଏଧକା ଟଙ୍କା ନିଆଯାଉଥିବାର ଆର୍ ଚାଷୀଙ୍କୁ ଶୋଷଣ କରାଯାଉଥିବାର ବି ଅଭିଯୋଗ ହେଇଛେ। ଆଘରୁ ଓମଫେଡ ଗୁରସ ପ୍ୟାକେଟ ବ୍ଲୁ ରଙ୍ଗର ରହିଥିଲା, ହେଲେ ସରକାର ବଦଲୁ ବଦଲୁ ବ୍ଲୁ ରଙ୍ଗର ପ୍ୟାକେଟ ଗେରୁଆ କରି ଦିଆଯାଇଛେ। ଗୁରସ ପ୍ୟାକେଟର ରଙ୍ଗ ତ ବଦଲେଇଲା, ଗୁରସ ବି ପ୍ୟାକେଟନେ କମ କରି ଦିଆଯାଇଛେ। ଏନ୍ତା ନିଷ୍ପତ୍ତିକେ ଗ୍ରାହକ ଆର୍ ଦୁକାନୀ ନାପସନ୍ଦ କରିଛନ୍। ସବୁ ଜିନିଷର ଦାମ ବଢ଼ତେଲ ଯାଉଥିବାର ବେଲକେ ଗୁରସର ଦାମ ବଢ଼ବାରକେ ସହଜେ ଗ୍ରହଣ କରି ନାଇଁ ପାରବାର ସାଧାରଣ ଲୁକେ। ଏନ୍ତା କି ଗୁରସ ଚାଷୀ ବି ଓଜନ କମ କରିକିନା ଦାମ ବଢ଼ବାର ଘଟଣାକେ ନିନ୍ଦା କରିଛନ୍। ଗୁରସ ପ୍ୟାକେଟ ପିଛା ୨୬ ଟଙ୍କା ଥିଲା ବେଲକେ ସେଟା ବଢ଼ିକିନା ୨୮ ଟଙ୍କା ହେଇଛେ। ଗୁରସ ଦାମ ବଢ଼ବାର ଉତାରୁ ଦୁକାନେ ଚା ଦାମ ବି ବଢ଼ି ଯାଇଛେ। ଓମଫେଡ ଗୁରସ ଦାମ ବଢ଼ୁଥିବାର ଲାଗି ସମକୁ ଏବେ ବାଧୁଛେ। ରଙ୍ଗ ବଦଲିବାର ପ୍ରସଙ୍ଗକେ ନେଇକିନା ଯେତ୍କି ରାଜନୀତି ବଢ଼ୁଛେ, ତାରନୁ ଅଏଧକା ଗୁରସ ପ୍ୟାକେଟର ଦାମ ବଢ଼ବାରକେ ଆର୍ ପ୍ୟାକେଟନେ କମ ପରିମାଣର ଥିବାର ଲାଗି ଅଏଧକା ଅସନ୍ତୋଷ ଦେଖବାରକେ ମିଲିଛେ।